ସରକାର ରାସ୍ତା କାମ ପ୍ରତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେହି ଟଙ୍କାକୁ ବ୍ଲକ କର୍ମଚାରୀଠାରୁ ପଞ୍ଚାୟତ କର୍ମଚାରୀ ପର୍ଯ୍ୟନ୍ତ ଠିକ୍ ଭାବରେ ବିନିଯୋଗ କରିପାରୁନଥିବା ଜଣାପଡ଼ିଛି, ଯାହାଫଳରେ ରାସ୍ତାଗୁଡ଼ିକ କାମ ହୋଇପାରୁନି। ଏମିତି ଏକ ଘଟଣା ସାମ୍ନାକୁ ଆସି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗାଁ ଗ୍ରାମ ପଞ୍ଚାୟତର କଲ୍ଲାପଡ଼ାର ରାସ୍ତା ପାଇଁ ଅନେକ ଥର ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ ଏଯାବତ୍ କାମ କରିନଥିବା ଦେଖିବାକୁ ମିଳିଛି। ଶେଷରେ କଲ୍ଲାପଡ଼ାର ବରୁଣ ମାଝୀ, ପଦୁଲୋଚନ ମାଝୀ, ଟଙ୍କଧର ମାଝୀ, ରାଜକୁମାର ମାଝୀ, ଚନ୍ଦ୍ରଧର ବିଶି, ଖଗେଶ୍ୱର ବାଘ, ଗଡୁ ପରାଭୟ, ସହଦେବ ମାଝୀ, ଚୁଳେଶ୍ୱର ମାଝୀ, କ୍ଷୀରସିନ୍ଧୁ ମାଝୀ ଏବଂ ଭୁଜବଳ ମାଝୀ ସମସ୍ତେ ନିଜ ନିଜ ହାତରୁ ଟଙ୍କା କଲେକ୍ସନ କରି ଟ୍ରାକ୍ଟର ଦ୍ୱାରା ମୋରୁମ ପକାଇ ରାସ୍ତା କାମଟିକୁ ସମ୍ପାଦନ କରିଥିଲେ। ଯେଉଁ କାମଟି ପଞ୍ଚାୟତ କରିପାରିଲା ନାହିଁ, ତାହା କଲ୍ଲାପଡ଼ାବାସୀ ସମ୍ପାଦନା କରିଥିବାରୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ରାସ୍ତା ଭାବରେ କହୁଛି, ଏଇଟା ବାରମ୍ବାର ସରପଞ୍ଚ ଦେବକୀ ଭୋଇ।
କେନ୍ ଗାଁ ସରପଞ୍ଚ?
ସାଞ୍ଚେର ଗାଁ।
ହଁ।
କେ ଗାଁ ପଞ୍ଚାୟତର ସରପଞ୍ଚ କଲୁ।
ହେଲା।
ଥାନାରେ ଏଫଆଇଆର ବି ଦେଇଥିଲୁ।
ରାସ୍ତା କାଜେ?
ରାସ୍ତା କାଜେ ଇନକ୍ୱାରି ବି ଆସିଥିଲେ ଚନ୍ଦ୍ରଶେଖର ସାହୁ।
ସେ କେନ୍ କି ଚନ୍ଦ୍ରଶେଖର ସାହୁ?
ସେ SI କି କାଣା ଅଛି ଯେ।
ହଁ, ଆସିଥିଲେ।
ଆସିଥିଲେ, ଇନକ୍ୱାରି ବି କଲେ। ତାପରେ ବୁଝିବା ବୋଲି କହିଲେ।
ହଁ ହଁ
କିଛି ପଦକ୍ଷେପ ନେଲେ ନାହିଁ।
ହଁ ହଁ
ତାରପରେ ଆମେ ଗ୍ରାମବାସୀ ମିଶିକିନା ଏଇଟା ଏଇ ପଦକ୍ଷେପ ନେଇଛୁ ଯେ ଆମେ ନିଜେ
VLW GRS ଠାରୁ କହିଲୁ, NREGA ପଇସା ବି ନେଇ କି ପଞ୍ଚାୟତରେ ପଇସା ନେଇ ଆସବାର ବୋଲିକରି କହୁଛନ୍।
ବାରମ୍ବାର ଏଇ କଥା।
ବାରମ୍ବାର କହିଲୁ, ଲେଖି କରି ବି ଦେଲୁ ହାତ ଲେଖା।
ହୁଁ ହୁଁ
ଇ ସରପଞ୍ଚ ସମିତି ଠାରୁ କିଏ ବି ଶୁଣିଲେନି। ବାରମ୍ବାର 3 ବର୍ଷ ହେଇଗଲା।